ରାଜଧାନୀରେ ଗଡ଼ିବ metro train. Bhubaneswar metro rail ପ୍ରୋଜେକ୍ଟକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ କାମ। ଗ୍ରାଉଣ୍ଡ ଜିରୋରେ ରିଭ୍ୟୁ କଲେ ମୁଖ୍ୟ ଶାସନ ସଚିବ ଓ ଟିମ୍। କଟକରେ ଥମୁନି ବିଏସ୍କେୱାଇ କେଳେଙ୍କାରୀ। ଚଢ଼ାଉ ପରେ ଜେଏମ୍ କେୟାର ନର୍ସିଂହୋମ୍ ସିଲ୍ କଲା ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। 3 ଦିନରେ ନଥିପତ୍ର ଦାଖଲ ନିର୍ଦ୍ଦେଶ। ମିଛ ରୋଗ ନାଁରେ ବିଲ୍ କରି ଟଙ୍କା ହଡପର ଆସିଛି ସାଂଘାତିକ ଅଭିଯୋଗ। ପଶ୍ଚିମା ଝଡ଼କ ଉପରେ ଘାଇଲା ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ। ବେହାଲ ଟ୍ୱିନ୍ ସିଟି। ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନା ରାସ୍ତାରେ ଆଣ୍ଠୁଏ ପାଣିରେ ଫସିଲା ଗାଡ଼ି ମୋଟର। ବହୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାରଙ୍କୁ ମନେ ପକାଉଛି ରାଜ୍ୟ। ରାଜ୍ୟବାସୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତି। ଓଡ଼ିଶା ଦିବସରେ ଚାଷୀଙ୍କୁ ମିଳିଲା କାଳିଆ ସହାୟତା। 43 ଲକ୍ଷରୁ ଅଧିକ ଚାଷୀଙ୍କର ବ୍ୟାଙ୍କ ଖାତାରେ ଜମା ହେଲା 877 କୋଟି ଟଙ୍କା। ଚଳିତ ଖରିଫ ଋତୁରେ ଚାଷ କାମ ପାଇଁ ମିଳିଲା ଟଙ୍କା। ଆନ୍ଧ୍ର ସୀମାନ୍ତ ବିବାଦୀୟ ଗାଁ କୋଟିଆରେ ଏଥର ହେଉଛି ଉତ୍କଳ ଦିବସ ପାଳନ। ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ ବିଜେଡି ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ। ପାଟୁସିନେରୀ ପଞ୍ଚାୟତବାସୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ବିଜେପି ଟିମ୍। ଏବଂ ବଲାଙ୍ଗୀର ଫେକ୍ ସାର୍ଟିଫିକେଟ୍ ମାମଲାରେ ରାଜ୍ୟ ସରକାରଙ୍କର କ୍ରାଇମବ୍ରାଞ୍ଚ ଏନକ୍ୱାରି ଅର୍ଡର। ଖୋଳତାଡ଼ ପାଇଁ ଆଜି ବଲାଙ୍ଗୀର ଯିବ ଟିମ୍। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କ ବିଜେଡି ଲିଙ୍କକୁ ନେଇ ତେଜୁଛି ରାଜନୀତି।